ତ ସାଙ୍ଗମାନେ, ପାଣ୍ଡାର ମୋର ବର୍ତ୍ତମାନ ଆସିଛୁ ନୟାଗଡ଼ ମାର୍କେଟକୁ, କାହିଁକି ନା ପାଣ୍ଡାର ମୋର କିଛି ସପିଂ କରିବାର ଅଛି। ତ ମାର୍କେଟକୁ ଆସିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ V2 ମଲକୁ। ଭିତରକୁ ଆସିଲା ପରେ ଦେଖିବାକୁ ପାଇଲୁ କି ବଏଜ ମାନଙ୍କ ପାଇଁ ପୁରା ମସ୍ତ ମସ୍ତ କଲେକ୍ସନ ରଖାହେଇଛି। ସପିଂ କଥା ଆଉ କଣ ହିଁ କହିବି, ଯୋଉଟାକୁ ଦେଖିବ ସେଇଟା ପସନ୍ଦ ଆସିଯିବ। ହେଲେ ଆମେ ଯେମିତିକା ଖୋଜୁଥିଲୁ ସେମିତିକା ମିଳୁନି। ତ ଏମିତି ଦୁଇରୁ ତିନିଟା ମଲ୍ ବୁଲି ସାରିଲା ପରେ ଆମେ ଯେମିତିକା ପ୍ୟାଣ୍ଟ ଚାହୁଁଥିଲୁ, ଫାଇନାଲି ଆମକୁ ସେମିତିକା ପ୍ୟାଣ୍ଟ ମିଳିଗଲା। ଆଉ ଏବେ ପାଳି କିଛି ପେଟ ପୂଜା କରିବାର। ତ ଆମେ ଚାଲିଲୁ ଅଟୋନମସ୍ କଲେଜ ପାଖରେ ଥିବା କୋଲକାତା ଫେମସ କଟଲେଟ ଷ୍ଟଲକୁ। ହେଲେ ଏଠି ଆସିଲାକୁ ଦେଖିବାକୁ ପାଇଲୁ କି ଏଠି ଷ୍ଟଲ ହିଁ ନାହିଁ। ତ ସେଠିକାର ଲୋକଙ୍କୁ ପଚାରିଲାକୁ କହିଲେ କି ଷ୍ଟଲର ଲୋକେସନ ଚେଞ୍ଜ ହେଇଯାଇଛି। ତ ଏମିତି ଲୋକମାନଙ୍କୁ ପଚାରି ଫାଇନାଲି ଆମେ ସେ ଦୋକାନରେ ଆସି ପହଞ୍ଚିଗଲୁ। ନୟାଗଡ଼ ଆସିଲେ ମୁଁ ସବୁବେଳେ ଏଇ ଷ୍ଟଲକୁ ଖାଇବା ପାଇଁ ଏଇଥିପାଇଁ ଆସେ, କାହିଁକି ନା ଟୋଟାଲ ମାର୍କେଟରେ ହାଇଜିନିକ ମେଣ୍ଟେନ ସହିତ ଯଦି କିଛି ୟୁନିକ୍ ଖାଇବା ମିଳୁଛି, ସେଟା ହଉଛି ମାର୍କେଟରେ ନ୍ୟୁଲି ଓପନ ହେଇଥିବା ଦି କୋଲକାତା ଫେମସ କଟଲେଟ ଷ୍ଟଲ। ଏଠିକି ଆସିଲାକୁ ଜାଣିବାକୁ ପାଇଲି କି ଭାଇଙ୍କର ଦୁଇରୁ ତିନି ପ୍ରକାର ନୂଆ ଆଇଟମ ବି ଆଡ୍ ହେଇଛି, ଯେମିତିକି KFC style leg piece, soybean chop, paneer chop, ଏମିତିକା ନୂଆ ନୂଆ ଆଇଟମ ହେଇଛି। ତ ଫାଷ୍ଟ ମୁଁ ଭାଇଙ୍କଠୁ ଗୋଟେ ପନିର ଚପ୍ ପ୍ଲେଟ୍ ଆଣି ଟ୍ରାଏ କରିଥିଲି। ଭିତରର ମସାଲେଦାର ପନିର ଆଉ ବାହାରର କ୍ରିସ୍ପି ଲେୟାର, ଟେଷ୍ଟ ପୁରା ଦମଦାର ଲାଗୁଛି। ୟା ପରେ ଆଉ ଗୋଟେ ନୂଆ ଆଇଟମ ସୋୟାବିନ୍ କଟଲେଟ ପ୍ଲେଟ୍ order କଲି। ପାଣ୍ଡା ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କଲା। ଆସନ୍ତୁ ପାଣ୍ଡାକୁ ପଚାରିବା ଟେଷ୍ଟ କେମିତି କଣ ଅଛି।
ବହୁତ ବଢ଼ିଆ ଲାଗୁଛି।
ବରା, ଚପ୍, ରୋଲ, ଚୌମିନ ତ ସବୁବେଳେ ଖାଉଛ। କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଆପଣ ଏଠିକି ଆସିପାରିବେ, ଯେମିତି କି chicken chop, KFC style chicken ଭଳି ଏମିତିକା ବହୁତ କିଛି ନୂଆ ନୂଆ ଆଇଟମ ଏଠି ମିଳିଯିବ। ନୂଆ ଲୋକେସନ ହଉଛି ପିଟିଏସ୍ ଛକରୁ ଦେବତାର କଲୋନୀ ଆସିବେ, ସେଠି ଲେନ୍ ନମ୍ବର 5 ହଷ୍ଟେଲ ଏରିଆରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦୋକାନକୁ ଆସି ଭାଇମାନଙ୍କ ସହ ଦେଖା ହେଇ ବହୁତ ବଢିଆ ଲାଗିଲା। ବାକି ତମେ ମାନେ ଆସି ଥରେ ନିହାତି ଟ୍ରାଏ କରି କମେଣ୍ଟରେ କହିବ ଟେଷ୍ଟ କେମିତି କଣ ଅଛି।